ନିର୍ବାଚନ ପାଇଁ କମ୍ପୁଛି ନୂଆପଡା। ନୂଆପଡାରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେଠୁ ସ୍ୱତନ୍ତ୍ର ହେଲିକପ୍ଟରରେ ସୁନାବେଡ଼ାର ସୁନାଦେଇ ମନ୍ଦିର ଯିବେ, ମାଙ୍କ ଦର୍ଶନ କରିବେ ମୁଖ୍ୟମନ୍ତ୍ରୀ ଏବଂ ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ରୋଡ଼ ଶୋ ମଧ୍ୟ କରିବାର ଅଛି। ମୋ ସହଯୋଗୀ ନବକିଶୋର ସାହୁ ସିଧାସଳଖ ଯୋଡ଼ି ହେଉଛନ୍ତି ନୂଆପଡ଼ାରୁ ମୋ ସହିତ। ନବକିଶୋର, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପହଞ୍ଚିଗଲେଣି, ସୁନାଦେଇ ମନ୍ଦିର କେତେବେଳେ ଯିବେ ଏବଂ କ'ଣ ବର୍ତ୍ତମାନର ଖବର ଆପଣ କହିବେ ଆମକୁ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆପଡ଼ାରେ ପହଞ୍ଚି ସାରିଛନ୍ତି, ଗୋତମା ଏୟାରଷ୍ଟ୍ରିପ୍ରେ ପହଞ୍ଚି ସାରିଛନ୍ତି। ଆଉ କିଛି ମିନିଟ୍ ଭିତରେ ମଧ୍ୟ ଆପଣ ଯଦି ଦେଖିବେ, ସେ ଯେଉଁ ସ୍ୱତନ୍ତ୍ର ଫ୍ଲାଇଟ୍ରେ ଆସିଛନ୍ତି ସେଥିରୁ ଓହ୍ଲାଇବେ ଏବଂ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସୁନାବେଡ଼ାର ସୁନାଦେଇ ମନ୍ଦିର ଯିବେ। ଏବଂ ତାଙ୍କୁ ସ୍ୱାଗତ ପାଇଁ ଆପଣ ଦେଖୁଥିବେ ଭାରତୀୟ ଜନତା ପାର୍ଟିର ତମାମ ନେତୃତ୍ୱ ଏଠି ସାମିଲ ଅଛନ୍ତି। ରାଜ୍ୟ ସଭାପତି ମନମୋହନ ସାମଲ ଏଠି ଉପସ୍ଥିତ ଅଛନ୍ତି, ମନ୍ତ୍ରୀ ସୁରେଶ ପୂଜାରୀ ଉପସ୍ଥିତ ଅଛନ୍ତି, ଯେ ସ୍ଥାନୀୟ ସାଂସଦ ରହିଛନ୍ତି ମାଳବିକା ଦେବୀ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଏ ତମାମ ନେତୃତ୍ୱ ଭାରତୀୟ ଜନତା ପାର୍ଟିର ଏଠି ଉପସ୍ଥିତ ମଧ୍ୟ ରହିଛନ୍ତି। ଏ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆପଡ଼ାରେ ପହଞ୍ଚି ସାରିଛନ୍ତି ଏବଂ ସେ ଯେଉଁ ସ୍ୱତନ୍ତ୍ର ଫ୍ଲାଇଟ୍ରେ ଆପଣ ଦେଖିପାରୁଥିବେ, ଯେଉଁ ଚିତ୍ର ମଧ୍ୟ ଏକ୍ସକ୍ଲୁସିଭ୍ ଚିତ୍ର ବର୍ତ୍ତମାନ ସମୟରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ସମୟରେ ସ୍ୱତନ୍ତ୍ର ଫ୍ଲାଇଟ୍ରେ ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ ଆସି ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏ ହେଉଛି ଗୋତମା ଏୟାରଷ୍ଟ୍ରିପ୍ର ଚିତ୍ର, ଆପଣ ଦେଖୁଥିବେ ଏଠାରେ ଆସି ପହଞ୍ଚି ସାରିଛନ୍ତି ଏବଂ ଏଠାରୁ ସିଧାସଳଖ ଭାବରେ ଯେଉଁ ସ୍ୱତନ୍ତ୍ର ହେଲିକପ୍ଟର ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, ସେ ସ୍ୱତନ୍ତ୍ର ହେଲିକପ୍ଟରରେ ସେ ଏଠାରୁ ସୁନାବେଡ଼ାକୁ ଯିବେ, ସେଠି ସୁନାଦେଇ ମନ୍ଦିରରେ ଦର୍ଶନ କରିବେ ଏବଂ ଦର୍ଶନ କରିବା ପରେ ସେ ସେଠି ମଧ୍ୟ ପାଖାପାଖି ଘଣ୍ଟାଏରୁ ଅଧିକ ସମୟ ସେଠି ଯେଉଁ ସ୍ଥାନୀୟ ନେତୃତ୍ୱ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ ଏବଂ ପରବର୍ତ୍ତୀ ସମୟରେ ସେ ସେଠାରୁ ବାଇ ରୋଡ଼ ସିଧାସଳଖ ଭାବରେ ଆପଣ ଯଦି ଦେଖିବେ ନୂଆପଡ଼ା ଅଭିମୁଖେ ଆସିବେ ଏବଂ ନୂଆପଡ଼ାରେ ସେଥିରେ ମଧ୍ୟ ଆଜି ଅପରାହ୍ନ ସମୟରେ ଏକ ରୋଡ଼ ଶୋର କାର୍ଯ୍ୟକ୍ରମ ରଖାଯାଇଛି। ନୂଆପଡ଼ାରୁ ଖରିଆର ପର୍ଯ୍ୟନ୍ତ ସେ ରୋଡ଼ ଶୋ ଯିବ ଏବଂ ରୋଡ଼ ଶୋରେ ଆପଣ ଯଦି ଦେଖିବେ ଲକ୍ଷାଧିକ ଲୋକଙ୍କର ମଧ୍ୟ ସମାଗମ ହେବାର କରିବା ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଆୟୋଜନ କରାଯାଇଛି। ଏସବୁ ଭିତରେ ଆଜି ରାତିରେ ଯେହେତୁ ଏଠି ମୁଖ୍ୟମନ୍ତ୍ରୀ ରହିବାର କାର୍ଯ୍ୟକ୍ରମ ରହିଛି, ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ହେବ। ଯେଉଁ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଯେଉଁ ବିଧାୟକମାନଙ୍କୁ ଏଠି ଦାୟିତ୍ୱ ଦିଆଯାଇଛି, ସେମାନଙ୍କୁ ଦେଇ ଏକ ରୁଦ୍ଧଦ୍ୱାର ବୈଠକ କରିବେ। ସର୍କିଟ ହାଉସରେ ମଧ୍ୟ ଯାହା ସୂଚନା ରହୁଛି, ଏକ ରୁଦ୍ଧଦ୍ୱାର ବୈଠକ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଦଳର ସ୍ଥିତି କିପରି ରହିଛି ସେଠାରେ ବର୍ତ୍ତମାନ ଯେଉଁ ଦାୟିତ୍ୱ ଯେଉଁ ମନ୍ତ୍ରୀଙ୍କୁ ଦିଆଯାଇଥିଲା ଜୋନ୍ୱାରୀ, ସେ ତାର ମଧ୍ୟ ସମୀକ୍ଷା କରିବେ। ଏବଂ ଯେଉଁ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ନୂଆପଡ଼ାରେ ଆସି ପହଞ୍ଚି ସାରିଛନ୍ତି, ତାଙ୍କୁ ତମାମ ନେତୃତ୍ୱ ମଧ୍ୟ ସ୍ୱାଗତ କରୁଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସି ନୂଆପଡ଼ାରେ ପହଞ୍ଚି ସାରିଛନ୍ତି। ଏସବୁ ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ଆଜି ଏଥିପାଇଁ ରହୁଛି ଗୁରୁତ୍ୱପୂର୍ଣ୍ଣ ଦିନଟି, କାରଣ ଆସନ୍ତାକାଲି ଅପରାହ୍ନରେ ପ୍ରଚାର ଶେଷ ହେବ ନୂଆପଡ଼ା ପାଇଁ। ତେଣୁ ପ୍ରଚାର ଶେଷ ହେବାକୁ ଥିବାବେଳେ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରଚାରରେ ଶେଷ ସ୍ପର୍ଶ ଦେବା ପାଇଁ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ଲୋକଙ୍କ ସହିତ ଭେଟିବେ, ଲୋକଙ୍କ ସହିତ ମିଶିବେ। ଏହା ପୂର୍ବରୁ ଆପଣ ଦେଖିଥିବେ କୋମନାଠାରେ ମଧ୍ୟ ଏକ ରୋଡ଼ ଶୋ କରିଥିଲେ, ଯେଉଁଥିରେ ହଜାର ହଜାର ସଂଖ୍ୟାରେ ଲୋକ ସାମିଲ ହୋଇଥିଲେ ଏବଂ ଜନସଭାକୁ ମଧ୍ୟ ସମ୍ବୋଧିତ କରିଥିଲେ। ଏବଂ ସିଧାସଳଖ ଭାବରେ ଯେ ରହି ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳ ଯେ ସଭାପତି ରହିଛନ୍ତି ନବୀନ ପଟ୍ଟନାୟକ, ସେଠାରେ ମଧ୍ୟ ଟାର୍ଗେଟ କରିଥିଲେ। ଏବଂ ଯେଉଁ ଚର୍ଚ୍ଚା ବର୍ତ୍ତମାନ ନୂଆପଡ଼ାରେ ବିଶେଷ ଭାବରେ ଲାଗିଛି, କିଏ ଏଠି ବେଇମାନ, ବେଇମାନ ଶବ୍ଦକୁ ନେଇ ଯେଉଁ ଚର୍ଚ୍ଚା ଲାଗିଛି, ତା ଉପରେ ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜବାବ ଦେଇଥିଲେ। ଏବଂ
ନବକିଶୋର, ପ୍ରକୃତରେ ବେଇମାନର ଯୋଉ କଥା ଅଭିଯୋଗ କରିଥିଲେ ବିଜେଡିର ସଭାପତି, ତାର ତ ଉତ୍ତର ଦେଇଥିଲେ, କିନ୍ତୁ ଯୋଉ ଧୋକା ଧୋକା କଥା କହିଛନ୍ତି, ଯୋଉ ଯୋଉ ଜିନିଷ ପ୍ରତିଶ୍ରୁତି ଦେଇକି ବିଜେପି ରାଜ୍ୟ ସରକାର କରିଥିଲେ ବା ରାଜ୍ୟରେ ସରକାର ଗଢ଼ିଥିଲେ, ସେ ପ୍ରତିଶ୍ରୁତି କେତେ ପାଳନ ହେଇଛି ଏକୁ ମଧ୍ୟ ପଚାରିଛନ୍ତି। ଗତକାଲିର ଯୋଉ ରହିଥିଲା ତାଙ୍କର ସମାବେଶରେ କଥା ମଧ୍ୟ ନବୀନ ପଟ୍ଟନାୟକ ପଚାରିଛନ୍ତି, ତାର ଉତ୍ତର ଆଜି କିଛି ଦେବେ ଆଶା କରିବା। ଏବଂ ଯେହେତୁ ସାଇଲେଣ୍ଟ ପିରିୟଡ଼ ଆରମ୍ଭ ହେଇଯିବ ଆସନ୍ତାକାଲି ସନ୍ଧ୍ୟା ପରଠୁ, କିନ୍ତୁ ତା ଆଗରୁ ଯେତେ ଅଧିକ ଲୋକଙ୍କର ବିଶ୍ୱାସ ଭାଜନ ହେବା ପାଇଁ ସମସ୍ତେ ଚେଷ୍ଟା କରିବେ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଗତକାଲି ବିରୋଧୀ ଦଳ ନେତା ଯେଉଁ ପ୍ରଶ୍ନ କରିଥିଲେ, ସେ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଏ ଭିତରେ ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ, ସେ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛି। ମୁଖ୍ୟମନ୍ତ୍ରୀଙ୍କ କାରକେଡ ବର୍ତ୍ତମାନ ସମୟରେ ଯେଉଁ ସ୍ୱତନ୍ତ୍ର ହେଲିପ୍ୟାଡ୍ ରହିଛି, ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସେ ବର୍ତ୍ତମାନ ସୁନାବେଡ଼ାର ସୁନାଦେଇ ମନ୍ଦିର ଦର୍ଶନ ପାଇଁ ଯିବେ, ସେଠାରେ ଆସି ପହଞ୍ଚି ସାରିଛି। ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ କାରକେଡ ଆସି ଲାଗି ସାରିଛି। ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ୱତନ୍ତ୍ର କାରକେଡ ଆସି ପହଞ୍ଚି ସାରିଛି ଏବଂ ଯାହା ମଧ୍ୟ ରହୁଛି, ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ କାରକେଡ ସିଧାସଳଖ ଭାବରେ ଯେଉଁ ରେଷ୍ଟ ହାଉସ୍ ରହିଛି ବା ଯେଉଁ ଏଠି ରେଷ୍ଟ ହାଉସ୍ ରହିଛି, ସେଇ ରେଷ୍ଟ ହାଉସ୍କୁ ମଧ୍ୟ ଆସୁଛି। ଅର୍ଥାତ୍ ସେ ପ୍ରୋଗ୍ରାମରେ କିଛି ମାତ୍ରାରେ ମଧ୍ୟ ବିଳମ୍ବ ହୋଇପାରେ। ସେ ସିଧାସଳଖ ଭାବରେ ହେଲିକପ୍ଟରକୁ ନ ଯାଇ ଆପଣ ଦେଖୁଥିବେ ଏଠି ଯେଉଁ ରହିଛି ଏଇ ତାଙ୍କର ଯେଉଁ ରେଷ୍ଟ ହାଉସ୍ ରହିଛି ବିମାନ ବନ୍ଦରର ବା ଏୟାରଷ୍ଟ୍ରିପ୍ର ଯେଉଁ ରେଷ୍ଟ ହାଉସ୍ ରହିଛି, ସେଠାକୁ ଆସୁଛନ୍ତି। ଏବଂ ସିଧାସଳଖ ଭାବରେ ମଧ୍ୟ ମୁଁ ଆପଣଙ୍କୁ ବର୍ତ୍ତମାନ ସମୟରେ ସେଇ ଚିତ୍ର ଦେଖାଉଛି। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଠାରେ ଆସି ବର୍ତ୍ତମାନ ସମୟରେ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ଭିତରେ ଏଠାରୁ ସୁନାବେଡ଼ା ମଧ୍ୟ ଯିବେ, ସେଠାରେ ମଧ୍ୟ ଯେଉଁ ସ୍ୱତନ୍ତ୍ର ଯେଉଁ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମ ଗୁଡ଼ିକରେ ଯୋଗ ଦେବେ। ଆପଣ ଦେଖୁଥିବେ, ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆପଡ଼ାରେ ପହଞ୍ଚି ସାରିଛନ୍ତି ଏବଂ ଆମେ ମଧ୍ୟ ଆପଣ ଦେଖୁଥିବେ ସିଧାସଳଖ ଭାବରେ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସି ପହଞ୍ଚି ସାରିଛନ୍ତି ଏବଂ ଯେଉଁ ରେଷ୍ଟ ହାଉସ୍ ରହିଛି ଏଠାରେ, ସେଠାକୁ ମଧ୍ୟ ଆସୁଛନ୍ତି ଏବଂ ସେଠାରେ ବର୍ତ୍ତମାନ ସମୟରେ ମଧ୍ୟ କିଛି ସମୟ ଆଲୋଚନା କରିବେ, ନିର୍ବାଚନ ସମ୍ବନ୍ଧୀୟ କିଛି ସମୟ ମଧ୍ୟ ଆଲୋଚନା କରିବେ ଏବଂ ଆଲୋଚନା ପରେ ପୁଣି ଥରେ ଯେଉଁ ସ୍ୱତନ୍ତ୍ର ହେଲିକପ୍ଟର ରହିଛି, ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସେ ସୁନା ଦେଇକୁ ଯିବେ ଏବଂ ସୁନା ଦେଇ ମନ୍ଦିର ଦର୍ଶନ କରିବେ। ଯାହା ମଧ୍ୟ ଆମେ ପୂର୍ବରୁ ଯାହା ଆଲୋଚନା କରୁଥିଲେ କି ବର୍ତ୍ତମାନ ସମୟରେ ଆଜି ଦିନଟି କାହିଁକି ଗୁରୁତ୍ୱ ରହୁଛି, କାରଣ ଆସନ୍ତାକାଲି ପ୍ରଚାର ଶେଷ ହେବାକୁ ଯାଉଛି। ଏଇ ଆସନ୍ତାକାଲି ଅପରାହ୍ନରେ ସାଇଲେଣ୍ଟ ପିରିୟଡ଼ ଲାଗୁ ହୋଇଯିବ, ଅର୍ଥାତ୍ ଆଉ ପ୍ରଚାର ହୋଇପାରିବ ନାହିଁ। ତା ପୂର୍ବରୁ ଆଜି ଶେଷ ସ୍ପର୍ଶ ଦେବା ପାଇଁ ଭାରତୀୟ ଜନତା ପାର୍ଟି ପ୍ରଚାରରେ ବର୍ତ୍ତମାନ ସମୟରେ ଆସି ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ଯାହା ମଧ୍ୟ ଆପଣ ଦେଖିଥିବେ, ପୂର୍ବରୁ ମଧ୍ୟ ଥରେ ଆସି ସାରିଛନ୍ତି ଏବଂ ମେଗା ରୋଡ଼ ଶୋ କରିଛନ୍ତି, ପାୱାର ଶୋ କରିସାରିଛନ୍ତି କୋମନା ବ୍ଲକରେ। ଏବଂ ଆଜି ମେଗା ରୋଡ଼ ଶୋ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ନୂଆପଡ଼ାରୁ ଖରିଆର ପର୍ଯ୍ୟନ୍ତ ପାଖାପାଖି 10ରୁ 15 କିଲୋମିଟରର ମେଗା ରୋଡ଼ ଶୋ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏ ଭିତରେ ସମସ୍ତଙ୍କ ନଜର ରହିଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କର ଅଭିଭାଷଣ ଆଜି କ'ଣ ରଖୁଛନ୍ତି, କାରଣ ଆପଣ ଦେଖିଥିବେ ଗତକାଲି ବିରୋଧୀ ଦଳ ନେତା 24 ବର୍ଷ ଭିତରେ କ'ଣ କ'ଣ ବିକାଶ ହୋଇଛି ନୂଆପଡ଼ାର, ତାର କଡ଼ାଗଣ୍ଡା ହିସାବ ଦେଇଥିଲେ, ଗୋଟି ଗୋଟି କରି ହିସାବ ଦେଇଥିଲେ। ଏବଂ ଏ ଦେଢ଼ ବର୍ଷରେ, ଅର୍ଥାତ୍ ଏ 15 ମାସର ଭାରତୀୟ ଜନତା ପାର୍ଟି ସରକାରରେ କ'ଣ କ'ଣ ଅବହେଳା କରାଯାଇଛି ନୂଆପଡ଼ାକୁ, ତାର ମଧ୍ୟ
ନିହାତି ନବକିଶୋର, ଯେଉଁଭଳି ଭାବରେ ଯଦି ବିରୋଧୀ ଦଳ ମୁଖିଆ କଥା କହିପାରିବା, 500 ଦିନର ହିସାବ ମାଗିଛନ୍ତି, କ'ଣ କରିଛନ୍ତି, କେତେ ଧୋକା ମିଳିଛି, ଏକଥା ମଧ୍ୟ ଖୋଲାଖୋଲି କହିଛନ୍ତି। ତାର ଉତ୍ତର ଆମେ ଆଶା କରିବା ଆଜି ନିଶ୍ଚିତ ଭାବରେ ଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ଆପଣ ଯେମିତି ଦେଖାଉଛନ୍ତି, ସ୍ୱତନ୍ତ୍ର ରହିଛି ପୁରା, ଯଦି କୁହାଯାଇପାରିବ ଚପର ଠିଆ ହେଇଛି, ଯିବେ ସୁନାଦେଇ ମନ୍ଦିର ଦର୍ଶନ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ନବକିଶୋର ସାହୁ, ଆମ ସହିତ ଥିଲେ, ଅଧିକ ସୂଚନା ଦେଉଥିଲେ। ଟିକେ ରେଷ୍ଟ ନେବା ପାଇଁ କିନ୍ତୁ ଗୋଟେ ସମୀକ୍ଷା ବୈଠକ ବୋଧ ହୁଏ ହେବ, କାରଣ ତାଙ୍କ ସହିତ ବରିଷ୍ଠ ନେତାମାନେ, ମନ୍ତ୍ରୀମାନେ ସବୁ ରହିଛନ୍ତି। ନୂଆପଡ଼ାରେ କେମିତି କ'ଣ ରହିବ ଆଜି ପ୍ରଚାର, ତାଙ୍କ ଉପରେ ମଧ୍ୟ କିଛି ଆଲୋଚନା କରିପାରିବେ। ତେଣୁ ଏକୁ ନେଇକି ଅଧିକ ସୂଚନା ମୋ ସହଯୋଗୀ ଦେଉଥିଲେ।